ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରୁଛୁ, ଗୁପଚୁପ ଚ୍ୟାଲେଞ୍ଜ। ଢୁନ, ମୁଁ ଆଉ ଅପା ତିନି ଜଣ ମିଶିକି କରିବୁ। ଆଉ ଏ ଗୁପଚୁପ ପଛରେ ବି ଗୋଟେ ଷ୍ଟୋରି ଅଛି। ତ ଏମାନେ ଯାଇଥିଲେ ଆମ ଛକକୁ ଗୁପଚୁପ ଆଣିବାକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ଗୁପଚୁପଟା ମିଳିଲା ନାହିଁ। ତ ସେଥିପାଇଁ ଏମାନେ କାହାକୁ କିଛି ନ କହିକି ପୁରା ମାର୍କେଟକୁ ପଳେଇ ଯାଇଛନ୍ତି। ଘରେ ସବୁ ଟେନସନ୍, କାହିଁକି ଏତେ ଯାଏଁ ଆସୁନାହାନ୍ତି, ଆସୁନାହାନ୍ତି। ଯାହା ବି ହଉ, ସେମାନେ ଗୁପଚୁପ ନେଇକି ଆସିଛନ୍ତି। ଏବେ ଆମର ଗୁପଚୁପ ଚ୍ୟାଲେଞ୍ଜଟା ଷ୍ଟାର୍ଟ ହବ। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କହିବେ କେମିତି କ'ଣ ଲାଗୁଛି। ଆଉ ଯିଏ ଜିତିବ ସେ 100 ଟଙ୍କା ପାଇବ।
100 ଟଙ୍କାଟା ଦବ କିଏ?
ତୁ ଦବୁ, ଅପା ଦବ। ହଁ, ତ ଏମିତି ହିଁ ଆମର ହବ ଚ୍ୟାଲେଞ୍ଜ ଭିଡ଼ିଓ। ଆପଣମାନେ କଣ୍ଟିନ୍ୟୁ ରହି ଦେଖନ୍ତୁ, ଷ୍ଟେ ଟ୍ୟୁନ୍ ୱିଥ୍ ମି। ତ ସାଙ୍ଗମାନେ, ଯେହେତୁ ଆମକୁ 100 ଟଙ୍କିଆ ନୋଟ୍ ମିଳିଲାନି, ତ ସେଥିପାଇଁ ଆମେ 200 ଟଙ୍କାରେ ଚ୍ୟାଲେଞ୍ଜ କଲୁ। ତ ଯିଏ ଫାଷ୍ଟ ଖାଇକି, ସମସ୍ତଙ୍କୁ ଛଅ ଛଅଟା ଗୁପଚୁପ ଦିଆଯାଇଛି। ଯିଏ ଏଇ ଛଅ ଛଅଟାକୁ ଗୁପଚୁପକୁ ଫାଷ୍ଟ ଖାଇକି ସାରିବ, ତ ତାକୁ ମିଳିବ ଏଇ 200 ଟଙ୍କା। ତ ସାଙ୍ଗମାନେ, ଆମେ ଏବେ ବସିଗଲୁ। ଏବେ ଟାଇମ୍ ଷ୍ଟାର୍ଟ ହବ। ଏବେ ଟାଇମ୍ ହେଇଛି
ପୁଅ ତରକାରୀ ଖାଇଦେଲେ ତା ଗୁନା ପଡ଼ିଯିବ ବୋଧେ।
7:15।
ନା।
ତ ସମସ୍ତଙ୍କୁ ଛଅ ଛଅଟା।
ରହିଥା, ରହିଥା।
ଇଏ କ'ଣ?
ତାଟିଆରେ ଦେମି କି?
ତାଟିଆରେ ଦରକାର ନା। ର ର, ନହେଲେ ଏଇଟାରେ ଦେଇ ଦଉଛି।
ସେ ପଡ଼ିଯିବ ତରକାରୀ ଖାଇବ।
ପଡ଼ିଯିବ ତାର ଯଦି ଖାଇବ।
ପୁରା ରାଗ।
ଏଇଟା ଏଇଠି ରଖି ଦଉଛି।
ଏଇଟା ପୁରା ରାଗ ବେ।
ହଉ।
ରାଗ ନା?
ଟେଷ୍ଟି ଅଛି ଗୁପଚୁପଟା।
ଏଇ ଆଳୁ ପାଣିଟା ସବୁ ଟିକେ ଗୋଳେଇ ଦିଏ ଆଗେ, ବଢିଆ ଲାଗିବ।
ହଁ ବି।
ପକା।
ଦିର ବୁଦ୍ଧି ପ୍ରବଳ। ଟିକେ ଖାଲି ମୁଁ ଆସେ।
ମାର୍କେଟରୁ ଗୁପଚୁପ ତିଆରି କରିକି ଆଣିଲେ, ପୁଣି ଏ ନିଜେ କାରୁକାର୍ଯ୍ୟ କରୁଛନ୍ତି ତା ଦେହରେ ଆଉ ଟିକେ ଟେଷ୍ଟ ବଢେଇବା ପାଇଁ।
ଏ ପୁଅ।
ତମେ ତ ଲିପଷ୍ଟିକ୍ ଲାଗିଛି ଶୋଇଥିଲି।
ତୁ ଲିପଷ୍ଟିକ୍ ଲଗେଇ
ହଉ ହଉ।
ମାନେ ମୁଁ ହିଁ ଏକା ଭିକାରୀ।
ତୁ ସିଏ ଭିକାରୀ ନୁହେଁ ଆଜ୍ଞା, ଏ ସବୁ ପଇସା ଯିଏ ଦେଇଛି ସିଏ ହେଲା ଏ ମ୍ୟାଡାମ ଜଣକ।
ଭିକାରୀ ଆମେ।
କିନ୍ତୁ ଆମେ ଜାଣିଛୁ ସେ କେବେ ଜିତିବନି। ସେ 200 ଟଙ୍କା ସେ କେବେ ପାଇବନି।
ଖାଇବାରେ ସେ ଜିତି ପାରିବନି।
ନା, ଖାଇବାରେ ସେ କେବେ ବି ଜିତି ପାରିବନି। ଆରେ, ପାଉଡର ଲଗେଇଦେଲୁ, ମୁହଁଟା ଟିକେ ଦେଖେଇଦେ ତାହେଲେ। ଗୋରା ଦେଖାଗଲା ତ। ହଉ, ଠିକ ଅଛି।
ଖାଇବାରେ କେବେ ଜିତିବନି ବାପା।
ନା, ମୁହଁ ଟିକେ ଏଇଠି ଘୁଞ୍ଚ, ଏଇଠି ଘୁଞ୍ଚିଆ।
ଏବେ ଠିକ ଅଛି, ଷ୍ଟାର୍ଟ କରିବା। ବୋଉ, ତୁ କହିବୁ, ତୁ ଦେଖ, କହି ଦେଖିବୁ ତୁ କାହାର ମାନେ
ଆଗ ସରୁଛି। ଏବେ ହେଇଛି 7:15। 1, 2, ରେଡି, 3, ଷ୍ଟାର୍ଟ।
କହିଲା 7:15। 7:45, 7:15।
ବାପା କହୁଛନ୍ତି ଧୀରେ ଖାଇବ, ତଣ୍ଟି ଲାଗିବ।
କହିଛନ୍ତି ନା? ଠିକ। ତୁ ଏ ଗୁଲୁଟା ବଦମାସି ବାହାର କଲା।
ମୁଁ ଧୀରେ ଧୀରେ ଖାଉଛି, ଚୋବେଇ ଚୋବେଇ।
କିନ୍ତୁ ହେ, ପାଟି ପଡ଼ିଯିବ। କଟି ପଡ଼ିଯିବ।
ହୁଁ।
ସରିଗଲାଣି। ପୁଅର ସରିଗଲାଣି। ପୁଅ ତାହେଲେ ଫାଷ୍ଟ।
ଆମ ଢୁନ ହେଲା ଫାଷ୍ଟ। ମୋର ଆଉ ତିନିଟା ଗୁପଚୁପ ଅଛି, ଅପାର ଆଉ ଦିଟା ଗୁପଚୁପ ଅଛି।
ତୁ ତାହେଲେ ଲାଷ୍ଟ ହେଲୁ।
ହଁ।
ଅପା କହୁଥିଲା ରେ।
ମୁଁ ଟିକେ ହସିଦେଲି, ସେଇଥିପାଇଁ ଖାଲି।
ରୁଲ କହିଲୁ।
ହଉ, ଯାହା ବି ହଉ, ଆମ ଗୁପଚୁପ ଚ୍ୟାଲେଞ୍ଜଟି ଏଇଠି ସରିଯାଇଛି। ତ ଏଥିରେ ଆମର ୱିନର ହେଇଛନ୍ତି ଢୁନ। ତ ସେଥିପାଇଁ ଆମେ ଢୁନକୁ ଏ 200 ଟଙ୍କାଟା ଦେଇଦେବା। ନିଅନ୍ତୁ ଢୁନ, ଆପଣଙ୍କର 200 ଟଙ୍କା।
ଦେଖେଇ ଦେଖିନି।
ଦେଖିକି।
ଭैया।
କ୍ୟାମେରା ଅଫ୍ କର।
ଦେଖିଲ, ମୁଁ ଜାଣିଥିଲି ମୁଁ ହେମି ବୋଲି, ମୁଁ ଜାଣିଥିଲି।
ମୁଁ ଜିତିଲି।
ମୁଁ ଜିତିଲି, ମୋର 200 ଟଙ୍କା।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏଇ ଗୁପଚୁପ ଚ୍ୟାଲେଞ୍ଜ ଭିଡ଼ିଓରେ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କ ପାଖରେ ଯଦି ଏମିତି କିଛି ଚ୍ୟାଲେଞ୍ଜ ଭିଡ଼ିଓ ଆଉ କିଛି ଅଛି ଆପଣଙ୍କ ମାଇଣ୍ଡରେ, ତ ଆପଣ ଆମକୁ କମେଣ୍ଟରେ ଜଣେଇବେ, ଆମେ ବି ସେ ଭିଡ଼ିଓ କରିବାକୁ ଟ୍ରାଏ କରିବୁ। ତ ରହିଲି, ବାଏ।